ମାନବ ସେବା ହିଁ ମାଧବ ସେବା। ଲକଡାଉନ ପ୍ରଭାବିତଙ୍କ ଜୀବିକା ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯିବା ଫଳରେ ସାଧାରଣ ଗରିବ ମୁଣ୍ଡା ଶ୍ରେଣୀର ଲୋକମାନେ ଭୋକ ଉପାସରେ ବେଶୀ ଅସୁବିଧାରେ ପଡୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ବଡ଼ଚଣା ବ୍ଲକ ବୈରୀ ଥାନା ଅନ୍ତର୍ଗତ ବଗଉମୁଣ୍ଡା ବସ୍ତିରେ 40ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ଦୀର୍ଘଦିନ ଧରି ଘରୁ ନ ବାହାରିବା ଫଳରେ ସେମାନେ ଭୋକ ଉପାସରେ ଦିନ କାଟୁଛନ୍ତି। ଏହି ମୁହୂର୍ତ୍ତ ସମୟରେ ମାନସୀ ସେବା ସଂଘ ତରଫରୁ ପରିବାରର ପ୍ରତ୍ୟେକ ଲୋକଙ୍କୁ ରନ୍ଧା ଖାଦ୍ୟ, ଭାତ, ତରକାରୀ ଯୋଗାଇ ଦେବା ସହ ମାସ୍କ ବଣ୍ଟନ କରାଯାଇଥିଲା। ବର୍ତ୍ତମାନ ସମୟରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କର ଅବଦାନ ନିଶ୍ଚିନ୍ତ ଭାବେ ପ୍ରଶଂସାଯୋଗ୍ୟ, ଏଥିରେ ସନ୍ଦେହ ନାହିଁ। ଯାଜପୁରରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।